ରେଷ୍ଟୁରାଣ୍ଟ ଠାରୁ ବି ଟେଷ୍ଟି ପିଜା ଘରେ କେମିତି ଖୁବ୍ ସହଜରେ ବନେଇ ହେବ, ତାର ରେସିପି ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି। Hello, welcome back to my channel Cooking Tales with Ranjita. ଆଶା କରୁଛି ଆଜିର ରେସିପିଟି ଆପଣମାନଙ୍କୁ ଖୁବ୍ ପସନ୍ଦ ଆସିବ। ତାହେଲେ ଆସନ୍ତୁ ଆରମ୍ଭ କରିବା। କିନ୍ତୁ ତା ପୂର୍ବରୁ ଆପଣ ଯଦି ମୋ ଚ୍ୟାନେଲରେ ନୂଆ, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ, କାରଣ ଆଗକୁ ବହୁତ ଭଲ ଭଲ ରେସିପିର ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ନେଇକି ଆସିବି। 3 କପ୍ ମଇଦା ନେବା। ମୁଁ 3ଟା ସ୍ମଲ୍ ସାଇଜ୍ର ପିଜା ପାଇଁ do ready କରିବି। ଆମେ ତ ଇଷ୍ଟ ୟୁଜ୍ କରିବାନି, ତେଣୁ ସେଥିରେ 1 teaspoon baking powder, 1 teaspoon baking soda, 1 table spoon ଚିନି, 1 ଟି ସ୍ପୁନ୍ ଲୁଣ ଦେଇକି ଟିକେ ମିଶାଇ ନେବା। 2 ଟେବୁଲ୍ ସ୍ପୁନ୍ ସୁଜି ଆଡ଼୍ କରିବା। ସୁଜିଟା ପିଜାକୁ ଟିକେ କ୍ରିସ୍ପି କରିବାରେ ହେଲ୍ପ କରିବ। 3 ଟେବୁଲ୍ ସ୍ପୁନ୍ ରିଫାଇନ୍ ଅଏଲ୍ ଦେଇକି ଆମେ ମଇଦାକୁ ଟିକେ ଭଲ ଭାବରେ ମିଶାଇ ନେବା। 1 କପ୍ ଦହି ଦେବା। ଦହି ବେକିଂ ପାଉଡରକୁ ଆକ୍ଟିଭେଟ୍ କରିବ। ଆଉ 1 କପ୍ ବଟର ମିଲ୍କ ଦେଇଦେବା। 1 ଟି ସ୍ପୁନ୍ ଗାର୍ଲିକ୍ ପାଉଡର ଆଡ଼୍ କରିବା। ଗାର୍ଲିକ୍ ପାଉଡର ସମସ୍ତେ ଦିଅନ୍ତିନି, କିନ୍ତୁ ଆମେ ଏଇ ଡୋରେ ଯଦି ଗାର୍ଲିକ୍ ପାଉଡର ଦେଇକି ଚକଟିବା, ତାହେଲେ ପିଜାର ଟେଷ୍ଟଟା ବହୁତ ବଢ଼ିଯିବ। ଏବେ ଆମେ ଟିକେ ଉଷୁମ ପାଣି ଦେଇକି ତାକୁ ଭଲ ଭାବରେ ଚକଟି ନେବା। ପିଜା ପାଇଁ ଡୋଟା ବହୁତ ଭଲରେ ଚକଟିବା ଦରକାର। ଡୋଟା ଏମିତି ଷ୍ଟିକି ରହିବ। ଆମେ ଟିକେ ତେଲ ସେଥିରେ ଲଗେଇକି ତାକୁ ଅଧଘଣ୍ଟେ ପାଇଁ ଛାଡ଼ିଦେବା। ପୁରା ଡୋରେ ମୋତେ ହାଫ୍ କପ୍ ପାଣି ଲାଗିଛି। ଗୋଟେ ପ୍ୟାନ୍ ହାଇ ମିଡ଼ିୟମ୍ ଫ୍ଲେମ୍ରେ ଗରମ କରିକି 1 ଟି ସ୍ପୁନ୍ ରିଫାଇନ୍ ଅଏଲ୍ ଦେବା। ତେଲ ଗରମ ହେଇଗଲେ ଗୋଟେ ମିଡ଼ିୟମ୍ ସାଇଜ୍ର କ୍ୟାପ୍ସିକମ୍ର ଅଧା ପତଳା ପତଳା କାଟିକି ଦେଇଦେବା। ଆମେ ଓଭେନରେ କରୁନେ, ତାୱାରେ କରିବା, ତେଣୁ ଭେଜିଟେବୁଲ୍ ଗୁଡ଼ା ଅଧା ମିନିଟ୍ ପାଇଁ ଆମେ ସଟେ କରିନେବା। ଏବେ କ୍ୟାପ୍ସିକମ୍ ବାହାର କରିନେବା। ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜର ଅଧା କାଟିକି ଦେଇଦେବା। ପିଆଜ ବି ବେଶୀ ଫ୍ରାଏ କରିବାନି। ଏବେ ପ୍ୟାନ୍ରେ 1 ଟି ସ୍ପୁନ୍ ରିଫାଇନ୍ ଅଏଲ୍ ଦେବା ଆଉ 100 ଗ୍ରାମ ପନିର ଦେଇଦେବା। ପନିରରେ ଟିକେ ଚିଲି ଫ୍ଲେକ୍ସ ସ୍ପ୍ରିଙ୍କଲ୍ କରିବା। ଅଧା ମିନିଟ୍ ସଟେ କଲା ପରେ ପନିର ବାହାର କରିନେବା। ଅଧା ଘଣ୍ଟା ପରେ ଦେଖନ୍ତୁ, ଡୋ ଟିକେ ଫୁଲି ଯାଇଛି। ବହୁତ ହି ସଫ୍ଟ ଆଉ ଷ୍ଟ୍ରେଚି ହେଇଛି। ମାନେ ପିଜା ପାଇଁ ଏମିତି ଟେକ୍ସଚର ହିଁ ଦରକାର। ଏବେ ଆମେ ଡୋକୁ ଗୋଟେ ବେଲଣା ପେଡ଼ିକୁ ବାହାର କରିନେବା। ଆଉ ତାକୁ ଇକ୍ୱାଲି 3 ଭାଗରେ ଭାଗ କରିଦେବା। ଗୋଟେ ଭାଗ ଆମେ ହାତରେ ନେବା ଆଉ ତାକୁ ଟିକେ ଭିତରକୁ ଏମିତି ଟକ୍ କରିବା। ପିଜା ଯେଉଁ ପ୍ୟାନ୍ରେ କରିବା, ତାକୁ ପ୍ରିହିଟ୍ କରିବାକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ରଖିଦେବା। କିଛି ଶୁଖିଲା ମଇଦା ଦେଇକି ଫାଷ୍ଟ ଆମେ ହାତରେ ଟିକେ ଡୋକୁ ଫ୍ଲାଟ୍ କରିନେବା। ଏଇଟା ବହୁତ ସଫ୍ଟ ହେଇଛି, ତେଣୁ ହାତରେ ବଢ଼ିଆ ସେ ହେଇଯିବ। ଆଉ ପିଜାଟା ହାତରେ ହିଁ କରନ୍ତି, କିନ୍ତୁ ତାକୁ ଟିକେ ସାଇଜ୍ ଦେବା ପାଇଁ ଆମେ ଏମିତି ବେଲି ନେବା। ଆମେ ହାତରେ ତାର ସାଇଡ୍ ଗୁଡ଼ାକୁ ଏମିତି ଟିକେ କରିଦେବା। ଗୋଟେ ଫୋର୍କରେ ତାକୁ ଟିକେ ପ୍ରିକ୍ କରିନେବା, ହେଲେ କି ପିଜାଟା ରୁଟି ଭଳି ଫୁଲିଯିବନି। ଏମିତି ଟିକେ ମୋଟା ମୁଁ ରଖିଛି। ଆମେ ଯେଉଁ ପ୍ରି ହିଟ୍ କରିକି ପ୍ୟାନ୍ ରଖିଥିଲେ, ସେଥିରେ 1 ଟେବୁଲ ସ୍ପୁନ୍ ରିଫାଇନ୍ ଅଏଲ୍ ଦେବା ଆଉ ପିଜା ବେସ୍ଟା ଦେଇ ଦେଇକି ତାକୁ ଟିକେ ଏମିତି ସାଇଜ୍ କରିଦେବା ଆଉ ସାଇଡ଼୍ ଗୁଡ଼ାକୁ ହାତରେ ତାକୁ ଏମିତି କରିନେବା। ଲୋ ମିଡ଼ିୟମ୍ ଫ୍ଲେମ୍ରେ ତାକୁ 2 ମିନିଟ୍ ପାଇଁ କଭର୍ କରିଦେବା। ପିଜାର ଗୋଟେ ସାଇଡ଼୍ କେତେ ବଢ଼ିଆ କି ହେଇଯାଇଛି। ଆମେ ତାକୁ ଏବେ ଓଲଟେଇ ଦେବା। ସେଥିରେ 2 ଟେବୁଲ ସ୍ପୁନ୍ ପିଜା ସସ୍ ଏମିତି ସ୍ପ୍ରେଡ୍ କରିବା। ଏଇଟା ଆପଣ ମାର୍କେଟରୁ ଆଣିପାରିବେ, ନହେଲେ ଘରେ ବି ଇଜିଲି ବନେଇ ପାରିବେ। 1 ଟେବୁଲ ସ୍ପୁନ୍ ଚିଜ୍ ସ୍ପ୍ରେଡ୍ ସେଥିରେ ଦେବା। ଯେମିତି ଆମେ ସାଇଡ଼ଟା ଛାଡ଼ିଦେବା, ସାଇଡ଼ରେ ଲଗେଇବାନି। କିଛି ପ୍ରୋସେସ୍ଡ ଚିଜ୍ ଆଉ କିଛି ମୋଜରେଲା ଚିଜ୍ ଦେଇଦେବା। ଚିଜ୍ର କ୍ୱାଣ୍ଟିଟି ଆପଣଙ୍କୁ ଯେତିକି ଭଲ ଲାଗେ, ସେଇ ଅନୁସାରେ ଦେବେ। ଏବେ ପିଜାକୁ ଆମେ ଟପିଂରେ ସଜେଇବା। ଫାଷ୍ଟ ଆମେ ପନିର ଦେବା। ଏବେ ସେଥିରେ କ୍ୟାପ୍ସିକମ୍ ଗୁଡ଼ିକ ଦେଇଦେବା। ପିଆଜ ଦେବା ଆଉ ଅଳ୍ପ ଟିକେ କଲରଫୁଲ୍ ଦେଖା ହେବା ପାଇଁ ମୁଁ ଟମାଟୋ ଟିକେ ଦେଇଛି। ତା ଉପରେ କିଛି ମୋଜରେଲା ଚିଜ୍ ଦେଇଦେବା। ସାଇଡ଼ରେ ଆମେ ଟିକେ ବଟର ଲଗେଇଦେବା। ଏବେ କଭର କରିକି ଲୋ ମିଡ଼ିୟମ୍ ଫ୍ଲେମ୍ରେ 10 ମିନିଟ୍ ପାଇଁ ଛାଡ଼ିଦେବା। ପିଜା ରେଡି ହେଇଗଲା। କିଛି ମିକ୍ସ ହର୍ବ ଆଉ କିଛି ଚିଲି ଫ୍ଲେକ୍ସ ସ୍ପ୍ରିଙ୍କଲ୍ କରିଦେବା। ବହୁତ ହି ଚିଜି ହେଇଛି, ପୁରା ରେଷ୍ଟୁରାଣ୍ଟ ଭଳିଆ ଦେଖାଯାଉଛି। ଏଇଟା ଆପଣ ଘରେ ବନାନ୍ତୁ ଓ କେମିତି ହେଲା କମେଣ୍ଟ ସେକ୍ସନରେ ମୋତେ ଜଣାନ୍ତୁ। ଯଦି ରେସିପିଟା ଆପଣଙ୍କୁ ଭଲ ଲାଗିଲା, ତାହେଲେ ଭିଡ଼ିଓଟା ଲାଇକ୍ କରନ୍ତୁ, ଫ୍ରେଣ୍ଡସ୍ ଓ ରିଲେଟିଭ୍ସଙ୍କ ସହିତ ସେୟାର କରନ୍ତୁ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ, ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍ର ଅଲ୍ ଅପସନ୍ରେ କ୍ଲିକ୍ କରନ୍ତୁ, ହେଲେ କି ମୋର ସବୁ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖକୁ ପ୍ରଥମେ ଯିବ। ତାହେଲେ ଦେଖା ହେବ ନେକ୍ସଟ ଗୋଟେ ନୂଆ ଭିଡ଼ିଓରେ। ନମସ୍କାର।